ରାତିରେ ନିଖୋଜ ଥିଲେ ବିବାହିତ ମହିଳା, ସକାଳୁ ଗାଁ ନିକଟରୁ ଠାବ ହେଲା ମୃତଦେହ। ଗଳା କାଟି ହତ୍ୟା କରିଛି କିଏ? ବିବାହିତ ମହିଳାଙ୍କୁ ଗଳା କାଟି ବୀଭତ୍ସ ହତ୍ୟା। ମୃତକ ରାଧାରାଣୀ ମହାନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ରହଣିଆ ପଞ୍ଚାୟତ ନୂଆ ପୋଖରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଖବର ଅନୁଯାୟୀ, ସୋମବାର ବିଳମ୍ବିତ ରାତ୍ରିରେ ରାଧାରାଣୀ ଗାଁରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସୂଚନା ମିଳିନଥିଲା। ଶେଷରେ ମଙ୍ଗଳବାର ଦିନ ସକାଳ ସମୟରେ ଗାଁ ପାଖରେ ଥିବା ଏକ ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିବାର ଗ୍ରାମବାସୀମାନେ ଦେଖିଥିଲେ। ତୁରନ୍ତ ଏନେଇ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ଘଟଣାରେ କିଛି ତଥ୍ୟ ମିଳିବ ବୋଲି ଆଶା କରିଛି ପୋଲିସ। ସେପଟେ ମହିଳା ସ୍ୱାମୀ ନାରାୟଣ ମହାନ୍ତି ଘଟଣା ପରଠାରୁ ଫେରାର ଅଛନ୍ତି। ମହିଳା ଜଣକ 6 ବର୍ଷ ତଳେ ନାରାୟଣଙ୍କୁ ବିବାହ କରିଥିଲେ ଏବଂ ତାଙ୍କର 5 ବର୍ଷର ଗୋଟିଏ ଝିଅ ମଧ୍ୟ ରହିଛି। ତେବେ ମହିଳାକୁ କେଉଁ କାରଣରୁ ଏପରି ବୀଭତ୍ସ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ କରିବାରେ ଲାଗିଛି। ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍କୁ ଡକାଯିବାର ସୂଚନା ରହିଛି। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।